ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। କେନ୍ଦୁଝର ଘଟଗାଁ ବ୍ଲକ ପୋଇପାଣି ଗାଁର ମା ସନ୍ତୋଷୀ ସ୍ୱୟଂ ସହାୟିକା ଗୋଷ୍ଠୀ ଆଧୁନିକ ପ୍ରଣାଳୀରେ ଛତୁ ଚାଷ କରିଛନ୍ତି। ମାସକୁ ରୋଜଗାର କରୁଛନ୍ତି 50,000ରୁ ଅଧିକ ଟଙ୍କା। ଛତୁ ଚାଷ ପାଇଁ ମିଶନ ଶକ୍ତିରୁ ପ୍ରଶିକ୍ଷଣ ନେଇଥିବା କହିଛନ୍ତି।
ଆଧୁନିକ ପ୍ରଣାଳୀରେ ହୋଇଛି ଛତୁ ଚାଷ। ଢିଙ୍ଗିରି ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଘଟଗାଁ ବ୍ଲକ ପୋଇପାଣି ଗାଁର ମା ସନ୍ତୋଷୀ ସ୍ୱୟଂ ସହାୟିକା ଗୋଷ୍ଠୀ। 11 ଜଣ ମହିଳା ମିଶି ଚାଷ କରୁଛନ୍ତି। ମିଶନ ଶକ୍ତି ସହାୟତାରେ ଚାଷ ସମ୍ବନ୍ଧରେ ତାଲିମ ନେଇଥିଲେ। ଏବେ ଦିନକୁ ଉତ୍ପାଦନ ହେଉଛି 20ରୁ 25 କେଜି ଛତୁ। ମାସକୁ ପ୍ରାୟ 50,000 ଟଙ୍କା ରୋଜଗାର କରୁଛନ୍ତି।
ଆମେ ମିଶନ ଶକ୍ତିରୁ ଟ୍ରେନିଂ ନେଇଥିଲୁ। ଟ୍ରେନିଂରୁ ଫେରିଲା ପରେ ନିଜେ ଘର କରି ମିଶନ ଶକ୍ତିରୁ ଲୋନ୍ ଆଣିଲୁ। ବିକ୍ରି ମାର୍କେଟକୁ ବି କିଛି ନେଉଛୁ, ଗାଁରେ ବି କିଛି ସେଲ୍ ହେଉଛି। ଡେଲି 20 କେଜି, 15ରୁ 20 କେଜି ଭିତରେ ବିକ୍ରି କରୁଛୁ। ସମସ୍ତେ ଆମେ ଘର କାମ ସାରି ଟାଇମ୍ ବାହାର କରୁଛୁ, ଦିନ ବେଳେ ସନ୍ଧ୍ୟାବେଳେ ଟାଇମ୍ ବାହାର କରିକିରି କରୁଛୁ।
ଏଗୁଡ଼ା ଆମେ ମାର୍କେଟ ନେଇକି ଛତୁ ବିକ୍ରି କଲୁ, ନହେଲେ ଘରୁ ଆସିକି କିଛି ଲୋକ ନେଇଗଲେ, ସେଇଗାରେ ଆମେ ଚଳୁଛୁ। ଆଉ କିଛି ଅଧିକ ହେଉଛି, ଆମେ ସେତିକିରେ ଟିକେ ଆଗରେ ବହୁତ ତଳେ ଥିଲୁ ନା।
ଘଟଗାଁ ବ୍ଲକ ମିଶନ ଶକ୍ତି ସଭାପତି ଓ ସମ୍ପାଦକଙ୍କ ପରାମର୍ଶ କ୍ରମେ ମହିଳାମାନେ ଛତୁ ଚାଷ ଆରମ୍ଭ କରିଥିଲେ। ଏଥିପାଇଁ ସରକାରଙ୍କ 0% ସୁଧ ହାରରେ 2 ଲକ୍ଷ, ବ୍ଲକ ମିଶନ ଶକ୍ତିରୁ 50,000 ଟଙ୍କା ଋଣ ମଧ୍ୟ ଆଣିଥିଲେ। ଘର କାମ ସରିବା ପରେ ଚାଷରେ ସମୟ ଦେଇ ମହିଳାମାନେ ରୋଜଗାରକ୍ଷମ ହୋଇଛନ୍ତି।
0% ସୁଧ ହାରରେ ଯେଉଁ ଲୋନ୍ କହିଥିଲେ, ସେଇଥିରୁ ତାଙ୍କୁ ନେବା ପାଇଁ କହିଥିଲୁ। ସେମାନେ 2 ଲକ୍ଷ ଟଙ୍କା ସେଥିରୁ ଲୋନ୍ ଆଣିଛନ୍ତି, ଆଣିକିରି ସେମାନେ ଆରମ୍ଭ କରିଛନ୍ତି। ତା ବାଦ ଆମେ ଆମର ଯେଉଁ ଫେଡେରେସନରୁ ଆମେ 50,000 ଟଙ୍କା ଲୋନ୍ ବି ତାଙ୍କୁ କରେଇଛୁ। କରେଇକି ସେମାନେ ତାଙ୍କର ର ମେଟେରିଆଲ୍ସ କିଣିକି ସେମାନେ ତାଙ୍କର ଛତୁ ଚାଷ ଆରମ୍ଭ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଆମର ଲୋନ୍ ମିଳୁଛି 0%ରେ, ଆଉ ତୁମେ ସେଇଠୁ ହିଁ ନେଇଯାଅ, ଆଉ ଘରେ ତ ତୁମର ଆଉ ଏତେ ଟଙ୍କା ଅଛି କି? ସେଇଠୁ ଆଣିଲେ 2 ଲକ୍ଷ ଟଙ୍କା। ତାପରେ ଆମର ମା ତାରିଣୀ ବ୍ଲକ ମିଶନ ଶକ୍ତି ମହାସଂଘରୁ 50,000 ଟଙ୍କା ଲୋନ୍ ଦିଆଗଲା, ସେଇଥିରେ ସେମାନେ ତାଙ୍କର ଚଲେଇଛନ୍ତି ଛତୁ।
ଛତୁ ଚାଷ ସମ୍ବନ୍ଧରେ ପ୍ରଶିକ୍ଷଣ ନେବା ପରେ ଚାଷ ଆରମ୍ଭ କରିଥିଲେ ମହିଳା। ଏବେ ନିଜେ ଦୁଇ ପଇସା ରୋଜଗାର କରିବା ସହ ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି। ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।